ସେ ସଦର PS 197/2025 case ହେଇଥିଲା। ତ ତା ସାଙ୍ଗରେ ଯାହା ଯାହା ବି ଇସ୍ୟୁ ହେଇଥିଲା, ସେଥିପାଇଁ ପ୍ରେସ୍ ବ୍ରିଫିଂ ହେଇଛି। ଆମର police efforts, civil administration efforts ଯାହା ବି ଅଛି, ଆପଣ ସାମ୍ନାରେ ଆମେ କହିବୁ। ଅଲରେଡ଼ି ତାର କେସ୍ର ପ୍ରାଇମ୍ ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି, କୋର୍ଟକୁ ବି हम ଫରୱାର୍ଡ଼ କରିଯାଇଛି और ସେ କେସ୍କୁ ଆମେ ମିଶନ ମୋଡ୍ ନେଇକି ଫାଷ୍ଟ ଟ୍ରାକ୍ ଚାର୍ଜସିଟ୍ କରିବୁ और ସାଇଣ୍ଟିଫିକ୍ ହିସାବରେ ଆମେ ପୁରା ଏଭିଡେନ୍ସ ସବୁ ନେଇକି ଦୋଷୀ ଉପରେ ଆମେ ଚାର୍ଜସିଟ୍ କରିବୁ। ଆକ୍ୟୁଜ୍ ନାମ ଅଛି, ଅଲରେଡ଼ି ମିଡ଼ିଆ ସାମ୍ନାରେ ଅଛି, ସୁଖରଞ୍ଜନ ମଣ୍ଡଳ, MB 26 ଗାଁର ନିବାସୀ। और ଫ୍ଲାଗ ମାର୍ଚ୍ଚ ସମସ୍ତ ଜାଗାରେ ହେଉଛି। BSF, CRPF और ରାପିଡ଼ ଆକ୍ସନ୍ ଫୋର୍ସ ତାଙ୍କୁ ନେଇକି କନଫିଡେନ୍ସ ବିଲ୍ଡ ହେବା ପାଇଁ, ଲୋକଙ୍କ ଭୟ ନିବାରଣ ପାଇଁ ସମସ୍ତ ଜାଗାରେ ଫ୍ଲାଗ ମାର୍ଚ୍ଚ ହେଇଛି और ଆଗରେ ବି ରହିବ। और ରାୟୋଟିଂ କେସ୍ରେ ବି ଏବେ ପର୍ଯ୍ୟନ୍ତ 6 ଆରେଷ୍ଟ ହେଇଛି और ଆଇନ ଅନୁସାରେ ଇନଭେଷ୍ଟିଗେସନ୍ ଚାଲିବ। और ପୋଲିସ ଷ୍ଟେସନ ଲେଭେଲରେ ବି ଆମେ ପିସ୍ ମିଟିଂ କରିଛୁ दोनों କମ୍ୟୁନିଟି ତରଫ। और ଯାହା ବି ଲୋକଙ୍କର ଅସୁବିଧା ଅଛି और ରୁମର୍ସ ଯାହା ବି ଅଛି, ପୋଲିସ ନଜରକୁ ରଖନ୍ତୁ। 112 ଏମର୍ଜେନ୍ସି ନମ୍ବର, ଲୋକାଲ SHOକୁ ସାଙ୍ଗେ ସାଙ୍ଗେ ଜଣା ଦିଅନ୍ତୁ। ଆମେ ପୋଲିସ ତରଫରୁ ତାଙ୍କୁ ଆକ୍ସନ୍ ନେବେ। और ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି, ମାଲକାନଗିରି ନିବାସୀଙ୍କୁ, କି ଶାନ୍ତି ରଖିବା ପାଇଁ और ସିଭିଲ୍ ଆଡମିନିଷ୍ଟ୍ରେସନ୍ और ପୋଲିସ ଆଡମିନିଷ୍ଟ୍ରେସନ୍ ପୁରା ରେଡ଼ି ଅଛି ଆପଣଙ୍କର ଅସୁବିଧା ନିବାରଣ କରିବା।
MB 26ରେ ଗୋଟେ ହତ୍ୟାକୁ କେନ୍ଦ୍ର କରିକି ଯେଉଁ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଗୋଟେ ଭାଇଲେନ୍ସ ହେଇଥିଲା, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସେଇ ଅଞ୍ଚଳରେ ଏବଂ ସାରା ଜିଲ୍ଲାରେ ଶାନ୍ତି ବଜାୟ ରହିଛି ଏବଂ ଆମେ ଯାହା ଯାହା ପଦକ୍ଷେପ ନେଇଛୁ, ତା ବିଷୟରେ ଆମେ ଟିକେ ବ୍ରିଫିଂ ଦେବାକୁ ଚାହୁଁଛୁ। ଆଜିକା ଦିନରେ ଯଦି ଦେଖିବା, MB 26ର ମେଜରିଟି ଯେଉଁ ରେସିଡେଣ୍ଟସ୍ ମାନେ ଥିଲେ, ସେମାନେ ଫେରିକି ଆସିଛନ୍ତି ତାଙ୍କ ଘରକୁ। ଏହା ସହିତ ଆଜି BNSS ଧାରା 163 ଉଠେଇ ନିଆଗଲା, ଯେଉଁଟାକୁ ଆପଣମାନେ କର୍ଫ୍ୟୁ କହୁଛନ୍ତି, ସେଟାକୁ ହଟେଇ ଦିଆଗଲା। ତଥାପି ଆମେ ଇଣ୍ଟରନେଟ୍ ବ୍ୟାନ୍ଟାକୁ ପ୍ରିକସନାରୀ ମେଜର ହିସାବରେ ଆହୁରି 36 ଘଣ୍ଟା, ଯେଉଁଟାକି ମଣ୍ଡେ ଦିନ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିକି ରଖିଛୁ। ଏ ଛଡ଼ା ଆମେ ପିସ୍ କମିଟି ମିଟିଂ ଯେଉଁଟା କରିଥିଲେ, ସେଟା ବହୁତ ସଫଳତା ପୂର୍ବକ ହେଇଥିଲା ଏବଂ ଉଭୟ କମିଟି ଭିତରେ ଗୋଟେ ସମଝୌତା ବଢ଼ିଛି, ସୌହାର୍ଦ୍ଦ୍ୟ ବଢ଼ିଛି ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତି ପାଇଁ ଯାହା କରିବାର ଚେଷ୍ଟା ସେଟା କରୁଛନ୍ତି, ପରସ୍ପର କଥା ମଧ୍ୟ ହେଉଛନ୍ତି ଏବଂ ଫ୍ୟୁଚରରେ ବି ଆମେ ପିସ୍ କମିଟିର ବିଭିନ୍ନ ବୈଠକ ଡାକିଥିବା। ଏହା ମଧ୍ୟ କି ପୁଲିସ ଅଧିକାରୀ ମାଧ୍ୟମରେ ବି ତାଙ୍କ ଥାନାରେ ପିସ୍ କମିଟିର ମିଟିଂ ଲୋକାଲ ଲେଭେଲରେ ବି କରାଯାଉଛି। ତା ସହିତ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଯାଇଛି RDC southern division ସାରଙ୍କର ନେତୃତ୍ୱରେ, ଯେଉଁଠିକି collector, SP, ADM, DFO, sub collector ଏବଂ ଅନ୍ୟାନ୍ୟ ରେଭିନ୍ୟୁ ଅଫିସିଆଲ୍ସ ମଧ୍ୟ ଉପସ୍ଥିତ ଥିଲେ। ସେଇ ମିଟିଂରେ ଆଦିବାସୀ ଜନଜାତି ସମାଜର ସମସ୍ତ ନେତୃତ୍ୱ ବୃନ୍ଦ ସେମାନେ ଥିଲେ ଏବଂ ସେଇଠି ଆଦିବାସୀ ସମାଜର ଯେଉଁ ବହୁତ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁଜ୍ ଗୁଡ଼ା ରହିଛି, ବିଶେଷତଃ ଲ୍ୟାଣ୍ଡ ଏବଂ ରେଭିନ୍ୟୁ ମ୍ୟାଟର ନେଇକରି, ଯେମିତିକି ହେଲା ରେଗୁଲେସନ୍ 2/56ର ଇମ୍ପ୍ଲିମେଣ୍ଟେସନକୁ ନେଇକି ଅଛି, ଯେମିତି ତାଙ୍କ ଜଙ୍ଗଲ ଜମି ପଟ୍ଟାକୁ ନେଇକରି ଅଛି, ବିଭିନ୍ନ ଏନକ୍ରୋଚମେଣ୍ଟ ବିଷୟରେ ତାଙ୍କ ଯେଉଁ କମ୍ପ୍ଲେଣ୍ଟ ଅଛି, ଏଇସବୁ ଉପରେ ତର୍ଜମା କରାଗଲା। ତା ସହିତ ତାଙ୍କ ଡେଭଲପମେଣ୍ଟାଲ ନିଡ୍ସ ଉପରେ ବି ବହୁତ ବିଶଦ ଭାବରେ ଚର୍ଚ୍ଚା ହେଇସାରିଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ମିଟିଂ ହେଲା ତାଙ୍କ ସମସ୍ୟାକୁ ନେଇକରି, ତାକୁ ଆମେ ତାର ପ୍ରଭାବ, ଗୋଟେ ପଜିଟିଭ ପ୍ରଭାବ ପଡ଼ିବ ଶାନ୍ତି ଫେରାଇବାରେ ଏବଂ ଆମେ ଅର୍ନେଷ୍ଟଲି ଏଟାକୁ କେମିତି ସମାଧାନ ପାଇଁ ବାଟ ଫିଟାଇବା, ତା ପାଇଁ ଚେଷ୍ଟା ଆମେ କରୁଛୁ। ଯଦି ରିଲିଫ ଏଫର୍ଟସ୍ କଥା କହିବା, ସେଇ ଗାଁରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ସିଆଲ ଏଷ୍ଟିମେଟ୍ ଦେଇଥିଲୁ। ପାର୍ସିଆଲ ଏଷ୍ଟିମେଟ୍ 3.34 କୋଟିର ଗୋଟେ ଡ୍ୟାମେଜ୍ ଏଷ୍ଟିମେଟ୍ ଦେଇଥିଲୁ। ତା ସହିତ ଆଜି ଆହୁରି 40 କୋଟି, ଆହୁରି 40 ଲକ୍ଷ ଟଙ୍କାର ଯେଉଁ house and other shops and structural damage ହେଇଛି, ସେଇଟା ମଧ୍ୟ ଆଡ଼୍ କରାଯାଇଛି। ଏହା ସହିତ ସେଇ ଗାଁରେ ରିଲିଫ୍ ୱାର୍କ ପାଇଁ ଆମେ ଗଲା କିଛି ଦିନରୁ ଦୁଇଥର ରନ୍ଧା ଖାଦ୍ୟ ଦେଉଛୁ, ହଟ୍ କୁକ୍ ମିଲ୍ ଦେଉଛୁ। ପ୍ରତ୍ୟେକଟା ପରିବାରକୁ ଯେତିକି ସଦସ୍ୟ ହିସାବରେ ଆମେ ବ୍ଲାଙ୍କେଟ୍, ମ୍ୟାଟ୍ରେସ୍, ଟାର୍ପୋଲିନ୍, ଶାଢ଼ୀ, ଲୁଙ୍ଗି, ଅନ୍ୟାନ୍ୟ କ୍ଲୋଥ୍ସ ଏବଂ କିଛି ଡେଲି ୟୁଜ୍ର ମ୍ୟାଟେରିଆଲ ମଧ୍ୟ ଦେଇଛୁ। ଏବଂ ଆଗାମୀ ଦିନରେ ବି ରେଡ୍ କ୍ରସ୍ର ଆମର ଗୋଟେ କନସାଇନମେଣ୍ଟ ଆସିବ ଇଣ୍ଡିଆନ୍ ରେଡ୍ କ୍ରସ୍ ଥ୍ରୁରେ, ସେଟା ପହଞ୍ଚିବ, ସେଟା ମଧ୍ୟ ଆମେ ସେଟା ବାଣ୍ଟିବୁ। ତା ସହିତ ଯେତିକି ଇଲେକ୍ଟ୍ରିକାଲ କନେକ୍ସନ୍ ଥିଲା, 106ଟା ଘରରେ ଇଲେକ୍ଟ୍ରିକାଲ କନେକ୍ସନ୍ ପୁରି ଯାଇଥିଲା ବା କଟି ଯାଇଥିଲା, ସେଟା ଆମେ ସମସ୍ତ କନେକ୍ସନକୁ ରିଷ୍ଟୋର କରିଦେଇଛୁ। ଯେଉଁ ବସୁଧାର ପାଇପ୍ ୱାଟର ସପ୍ଲାଇ ଥିଲା, ତାକୁ ମଧ୍ୟ ରିଷ୍ଟୋର କରିଦେଇଛୁ। ତା ସହିତ ଆମର ସେଠି ଯେଉଁ ଗଛ କଟା ପାଇଁ ଗଛ କଟି ଯାଇଥିଲା, ଗଛ କଟିକି ରାସ୍ତାରେ ପଡ଼ି ଯାଇଥିଲା, ସେ ରାସ୍ତା କ୍ଲିୟରେନ୍ସ ମଧ୍ୟ ଆମେ କରିଦେଇଛୁ। ରିଲିଫରେ ଆମେ ଯଦି କହିବା, ଆହୁରି ଯେଉଁ ଡିସିଜ୍ଡ ଥିଲେ ଏଇ ହତ୍ୟାକାଣ୍ଡର, ତାର ପୁଅକୁ ଆମେ 30,000 ଟଙ୍କା CMRF, ତତ୍କାଳୀନ ଆମେ CMRFରୁ ଦେଇଥିଲୁ। ତା ସହିତ 4 ଲକ୍ଷ ଟଙ୍କା ଆମେ ଅନରେବଲ୍ CMଙ୍କ ପାଣ୍ଠିରୁ ରିକ୍ୱେଷ୍ଟ କରିଛୁ ତାଙ୍କୁ ଦେବା ପାଇଁ। ଏହା ସହିତ ସେଇ ଗାଁର ଯେଉଁ ଏଷ୍ଟିମେଟ୍ ଅଛି ଡ୍ୟାମେଜ୍ର, ତା ମଧ୍ୟ ପଠାଯାଇଛି, ବୋଥ୍ ଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟ ଆସବାବପତ୍ର, ଜିନିଷପତ୍ର ତାଙ୍କୁ ଯାହା ପୁରି ଅଛି ତାର, ଗଛ, ଯଦି କୌଣସି ତାଙ୍କର ପେଟ୍ ଆନିମଲ୍ସ ଥିଲେ ତାର ବି ଏଷ୍ଟିମେଟ୍, ଯଦି ଡ୍ୟାମେଜ୍ ହେଇଛି, ଆମେ ତାର ବି ଏଷ୍ଟିମେଟ୍ ସବୁ ଗୁଡ଼ା ପଠାଇ ଦେଇଛୁ। ତେଣୁ ଆଜିକା ଦିନେ ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ରେ ସୁଧାର ହେଇଛି ଏବଂ ଆମର ନିରନ୍ତର ପ୍ରୟାସରେ ଆମେ ଆଶା କରୁଛୁ ମାଲକାନଗିରିର ଯେଉଁ ପୂର୍ବ ପରିସ୍ଥିତି ଥିଲା, ଶାନ୍ତିର ବାତାବରଣ ଥିଲା, ସେଟା ନିଶ୍ଚୟ ଫେରିକି ଆସିବ।